ସେହି ସମୟର କଥା, ଯେତେବେଳେ ସୃଷ୍ଟିରେ କିଛି ବି ନଥିଲା। ଶିବ ଓ ଶକ୍ତିଙ୍କ ଉର୍ଜାରୁ ବିଷ୍ଣୁଙ୍କର ଜନ୍ମ ହେଲା। ବିଷ୍ଣୁଙ୍କର ନାଭିରୁ ବ୍ରହ୍ମଦେବଙ୍କର ଜନ୍ମ ହେଲା। ବିଷ୍ଣୁଙ୍କୁ ସୃଷ୍ଟିର ପାଳନକର୍ତ୍ତା ବୋଲି କୁହାଗଲା। ସେ ସୃଷ୍ଟିର ସମସ୍ତ ପ୍ରାଣୀର ପାଳନ ଓ ସୃଷ୍ଟିରେ ସନ୍ତୁଳନ ରକ୍ଷା କରିବା ଦାୟିତ୍ୱରେ ରହିଲେ। ବ୍ରହ୍ମା ସୃଷ୍ଟିରେ ସମସ୍ତ ପ୍ରକାର ପ୍ରାଣୀର ରଚନା କଲେ, ତେଣୁ ତାଙ୍କୁ ସୃଷ୍ଟିକର୍ତ୍ତା ବୋଲି କୁହାଗଲା। କିନ୍ତୁ ସବୁ ସମୟରେ ବ୍ରହ୍ମା ଓ ବିଷ୍ଣୁଙ୍କ ଭିତରେ ତର୍କ ବିତର୍କ ଲାଗି ରହୁଥିଲା ଯେ ଦୁହିଁଙ୍କ ଭିତରେ ଶ୍ରେଷ୍ଠ କିଏ, କାହାର ମହତ୍ତ୍ୱ ଓ ସମ୍ମାନ ଅଧିକ, ଦୁହିଁଙ୍କ ଭିତରୁ ବଡ଼ କିଏ। ବ୍ରହ୍ମଦେବ କହୁଥିଲେ ଯେ ମୁଁ ସୃଷ୍ଟିର ସଂରଚନା କରୁଛି, ମୋ ବିନା ସୃଷ୍ଟିର କୌଣସି ଅସ୍ତିତ୍ୱ ହିଁ ନାହିଁ, ତେଣୁ ମୁଁ ବଡ଼ ଆଉ ଶ୍ରେଷ୍ଠ ଅଟେ। ବିଷ୍ଣୁ କହୁଥିଲେ ଯେ ମୁଁ ସୃଷ୍ଟିକୁ ପାଳନ କରୁଛି, ସୃଷ୍ଟିର ସନ୍ତୁଳନ ବଜାୟ ରଖୁଛି, ମୋ ବିନା ଏ ସୃଷ୍ଟିକୁ ଧ୍ୱଂସ ହେବାକୁ ମୁହୂର୍ତ୍ତଟେ ବି ଲାଗିବ ନାହିଁ, ତେଣୁ ମୁଁ ବଡ଼ ଆଉ ଶ୍ରେଷ୍ଠ ଅଟେ। ନିଜ ନିଜକୁ ଶ୍ରେଷ୍ଠ ବୋଲି ପ୍ରମାଣ କରିବାରେ ଲାଗି ପଡ଼ିଥିଲେ। ଦୁହିଁଙ୍କ ଭିତରେ ଅହଙ୍କାର ବସା ବାନ୍ଧି ଦେଇଥିଲା। ବ୍ରହ୍ମଦେବ ଓ ବିଷ୍ଣୁଦେବଙ୍କର ଅହଙ୍କାର ଭାଙ୍ଗିବାକୁ ଓ ପ୍ରକୃତ ସତ୍ୟ ବିଷୟରେ ଅବଗତ କରାଇବା ପାଇଁ ସ୍ୱୟଂ ମହାଦେବ ଗୋଟିଏ ସ୍ତମ୍ଭ ଆକାରରେ ସେମାନଙ୍କ ନିକଟରେ ପ୍ରକଟ ହେଲେ। ସେ ସ୍ତମ୍ଭର ନା କୌଣସି ଆଦି ଥିଲା, ନା ଅନ୍ତ, ନା କୌଣସି ଆକାର। ବ୍ରହ୍ମଦେବ ଅହଙ୍କାରରେ ପଚାରିଲେ, କିଏ ତୁମେ? ମହାଦେବ କହିଲେ, ତୁମକୁ ନିଜେ ଜାଣିବାକୁ ପଡ଼ିବ ମୁଁ କିଏ। ନିଜକୁ ଶ୍ରେଷ୍ଠ ବୋଲି ପ୍ରମାଣ କରିବାକୁ ତୁମେ ଦୁହେଁ ଲାଗି ପଡ଼ିଛ ନା? ତେବେ ଠିକ୍ ଅଛି, ଯିଏ ଏ ସ୍ତମ୍ଭର ଆଦି ଅନ୍ତ କହିପାରିବ ସିଏ ହିଁ ଶ୍ରେଷ୍ଠ ହେବ। ଏହାପରେ ବ୍ରହ୍ମଦେବ ହଂସ ପିଠିରେ ବସି ସ୍ତମ୍ଭର ଆଦି ଖୋଜିବାକୁ ଅର୍ଥାତ୍ ଉପରକୁ ଗଲେ, ଆଉ ବିଷ୍ଣୁଦେବ ବରାହ ଅବତାର ହୋଇ ତଳକୁ ଗଲେ। କିନ୍ତୁ ସହସ୍ର ବର୍ଷ ପର୍ଯ୍ୟନ୍ତ ଯିବା ପରେ ବି ସେମାନଙ୍କୁ ସେହି ସ୍ତମ୍ଭ ଅର୍ଥାତ୍ ମହାଲିଙ୍ଗର ଆଦି ମିଳିଲା ନାହିଁ କି ଅନ୍ତ ବି ମିଳିଲା ନାହିଁ। ଦୁଇ ଜଣ ଯାକ ସର୍ତ୍ତ ହାରି ଯାଇଥିଲେ। ବ୍ରହ୍ମଦେବ ଦେଖିଲେ ସେ ଯେତେ ଉପରକୁ ଗଲେ ମଧ୍ୟ ସେଇ ସ୍ତମ୍ଭର ଆଦି ତାଙ୍କୁ ମିଳୁନାହିଁ। କିନ୍ତୁ ବ୍ରହ୍ମଦେବ ନିଜ ହାର ମାନିବାକୁ ପ୍ରସ୍ତୁତ ନଥିଲେ। ତେଣୁ ସେ ଉପାୟ ଚିନ୍ତା କଲେ। ନିଜର ଶ୍ରେଷ୍ଠତ୍ୱ ପ୍ରମାଣିତ କରିବା ପାଇଁ ସେ ଉପାୟ ଚିନ୍ତା କଲେ। ସ୍ତମ୍ଭର ଆଦି ଖୋଜିବାକୁ ଉପରକୁ ଯିବା ରାସ୍ତାରେ ବ୍ରହ୍ମଦେବ କେତକୀ ଫୁଲକୁ ଦେଖିଲେ। ସେ କେତକୀ ଫୁଲକୁ କହିଲେ, ମୁଁ ତୁମକୁ ମୋ ସାକ୍ଷୀ ରୂପରେ ନେଇକି ଯିବି। ସ୍ତମ୍ଭ ଯାହା ପଚାରିବ ତୁମେ ମିଛ କହିବ, ତା ବଦଳରେ ମୁଁ ତୁମର ସବୁ ଇଚ୍ଛା ପୂରଣ କରିବି। ବ୍ରହ୍ମା ବିଷ୍ଣୁ ଦୁହେଁ ଫେରିଆସିଲେ। ବିଷ୍ଣୁ ନିଜ ପରାଜୟ ସ୍ୱୀକାର କରି କହିଲେ, ହେ ସ୍ତମ୍ଭ, ମୋତେ କ୍ଷମା କରିଦିଅ। ମୁଁ ବହୁତ ଚେଷ୍ଟା କଲା ପରେ ମଧ୍ୟ ତୁମର ଅନ୍ତ ଖୋଜି ପାରିଲି ନାହିଁ, ତେଣୁ ମୁଁ ଶ୍ରେଷ୍ଠ ନୁହଁ। ଏହା ଶୁଣି ସେଇ ସ୍ତମ୍ଭ କହିଲେ, ତୁମକୁ କ୍ଷମା ମାଗିବା କୌଣସି ଆବଶ୍ୟକତା ନାହିଁ। ତୁମେ ତୁମର ଅହଙ୍କାର ତ୍ୟାଗ କରି ସତ୍ୟକୁ ସ୍ୱୀକାର କରିଛ। ମୁଁ ତୁମ ଭିତରେ ବିଦ୍ୟମାନ ଅଛି, ଆଉ ତୁମେ ମୋ ଭିତରେ ଅଛ। ଏହା ଶୁଣି ବ୍ରହ୍ମଦେବ ଅହଙ୍କାରରେ କହିଲେ, ତୁମେ ତ ଏପରି କହୁଛ ଯେପରି ତୁମେ ସର୍ବବ୍ୟାପୀ, ସର୍ବଶକ୍ତିମାନ ଆଉ ସବୁଠାରୁ ବଡ଼ ଅଟ, କିନ୍ତୁ ମୁଁ ତୁମର ଆଦି ଖୋଜି ପାଇସାରିଛି। ଏ କଥାକୁ ବିଷ୍ଣୁଦେବ ବିଶ୍ୱାସ କରିପାରିଲେ ନାହିଁ। ତେଣୁ ବ୍ରହ୍ମଦେବ କହିଲେ, ମୁଁ ଜାଣିଥିଲି ତୁମେ ମୋ ମହାନତା ଉପରେ ବିଶ୍ୱାସ କରିପାରିବ ନାହିଁ, ତେଣୁ ମୁଁ ମୋ ସହ ସାକ୍ଷୀକୁ ନେଇ ଆସିଛି। କେତକୀ ଫୁଲକୁ ସାକ୍ଷୀ ରୂପରେ ରଖି କହିଲେ, ଏ ସ୍ତମ୍ଭର ଆଦିରେ ଏ ଫୁଲକୁ ମୁଁ ଦେଖିଲି। କେତକୀ ଫୁଲ ମଧ୍ୟ ବ୍ରହ୍ମଦେବଙ୍କ ମିଛର ସାଥ ଦେଇ ମିଛ ସାକ୍ଷୀ ପ୍ରସ୍ତୁତ କରିଦେଲେ। କିନ୍ତୁ ମହାଦେବ ତ ସର୍ବବ୍ୟାପୀ ଅଟନ୍ତି, ସେ ସତ କଥା ଜାଣିପାରିଥିଲେ। ସେ କହିଲେ, ବିଷ୍ଣୁଦେବ ସତ କଥା ଆସି କହିଲେ, ତେଣୁ ଆଜିଠାରୁ ସେ ସବୁ ଯୁଗରେ ସବୁ ସ୍ଥାନରେ ପୂଜା ପାଇବେ। ଶ୍ରେଷ୍ଠ ହୋଇ ମଧ୍ୟ ନିଜ ଅହଙ୍କାର ତ୍ୟାଗ କରି ନିଜର ପରାଜୟ ସ୍ୱୀକାର କଲେ, ତେଣୁ ସେ ମୋର ଆରାଧ୍ୟ ହେବେ। କିନ୍ତୁ ବ୍ରହ୍ମଦେବ ନିଜକୁ ଶ୍ରେଷ୍ଠ ବୋଲି ପ୍ରମାଣିତ କରିବାକୁ ଆଜି ଏଠି ମିଛ କହିଲେ, ନିଜର ଅହଙ୍କାର ତ୍ୟାଗ କଲେ ନାହିଁ। ତେଣୁ ଆଜିଠାରୁ କିଏ ବି କୌଣସି ସ୍ଥାନରେ ବି ତାଙ୍କୁ ପୂଜା କରିବେ ନାହିଁ। କେତକୀ ଫୁଲକୁ କହିଲେ, ତୁମେ ମିଛର ସାଥ ଦେଇଛ, ତେଣୁ ଆଜିଠାରୁ କୌଣସି ବି ପୂଜାରେ ତୁମର ବ୍ୟବହାର କରାଯିବ ନାହିଁ। ବିଷ୍ଣୁଦେବ ପଚାରିଲେ, ହେ ସ୍ତମ୍ଭ, ତୁମେ କିଏ?
ତୁମ ପରିଚୟ ଦିଅ। ସ୍ତମ୍ଭ କହିଲେ, ମୁଁ ହେଉଛି ସମସ୍ତଙ୍କଠୁ ବଡ଼, ସର୍ବବ୍ୟାପୀ, ସର୍ବଶକ୍ତି ମହାଶିବ। ଏତେ ସବୁ ହେଲା ପରେ ବି ବ୍ରହ୍ମଦେବ ନିଜର ଅହଙ୍କାର ତ୍ୟାଗ କରିନଥିଲେ। ସେ କହିଲେ, ମୋର ପୂଜା ବର୍ଜିତ କରି ମୋତେ ଦଣ୍ଡ ଦେବାର ଅଧିକାର ତୁମକୁ କିଏ ଦେଲା ସ୍ତମ୍ଭ? ନିଜକୁ ସବୁଠୁ ବଡ଼ ବୋଲି କହୁଛ, କିନ୍ତୁ ତୁମେ ତ ଜଣେ ମିଥ୍ୟାବାଦୀ ଅଟ। କାହିଁକି ନା ମୁଁ ହେଉଛି ସବୁଠୁ ବଡ଼, ସବୁଠୁ ଶ୍ରେଷ୍ଠ। ମୁଁ ପରମବ୍ରହ୍ମ ଅଟେ, କାହିଁକି ନା ମୋର 5ଟି ଶିର ଅଛି। ତୁମର କେତୋଟି ଶିର ଅଛି କୁହ? ତୁମର ପ୍ରକୃତ ସ୍ୱରୂପ ଦେଖାଅ। ଏହାପରେ ସେ ମହାଲିଙ୍ଗ ନିଜ ପ୍ରକୃତ ସ୍ୱରୂପକୁ ଆସି କହିଲେ, ମୁଁ ହେଉଛି ମହାଦେବ। ମୁଁ ମୋର ଅପମାନ ସହିପାରିବି, କିନ୍ତୁ ତୁମର ଅହଙ୍କାର ଭାଙ୍ଗିବା ମଧ୍ୟ ଅତି ଆବଶ୍ୟକ ଅଟେ। ତେଣୁ ମୋର ରୁଦ୍ର ରୂପ ତୁମର ଅହଙ୍କାରକୁ ନାଶ କରିବ। ଏହାପରେ ମହାଦେବ ନିଜର ରୌଦ୍ର ରୂପ କାଳଭୈରବ ରୂପ ଧାରଣ କଲେ। କାଳଭୈରବ କହିଲେ, ତୁମେ ହେଉଛ ସୃଷ୍ଟିର ଜନକ, ଆଉ ସୃଷ୍ଟିର ଜନକକୁ ଅହଙ୍କାର ଶୋଭା ଦେଉନି। ତେଣୁ ତୁମକୁ ଦଣ୍ଡ ଦେଇ ତୁମର ଅହଙ୍କାର ନାଶ କରିବି। କାଳଭୈରବ ବ୍ରହ୍ମଦେବଙ୍କ 5ଟି ଶିରରୁ ଗୋଟିଏ ଶିର ଛେଦ କରି ତାଙ୍କୁ ପରମବ୍ରହ୍ମ ଉପାଧିରୁ ବର୍ଜିତ କରି ତାଙ୍କ ଅହଙ୍କାର ନାଶ କଲେ। ଯେଉଁ ରାତିରେ ମହାଦେବ ନିଜର ରୌଦ୍ର ରୂପ କାଳଭୈରବ ରୂପରେ ପ୍ରଥମେ ବ୍ରହ୍ମା ଓ ବିଷ୍ଣୁଙ୍କୁ ଦର୍ଶନ ଦେଇଥିଲେ, ସେହି ଦିନଠାରୁ ସେହି ରାତିକୁ ମହାଶିବରାତ୍ରି ରୂପେ ପାଳନ କରାଯାଏ। ଯେଉଁ ଭକ୍ତମାନେ ସେହିଦିନ ଉପବାସ କରି ସାରା ରାତି ଉଜାଗର ରହନ୍ତି, ସେମାନଙ୍କୁ ମହାଦେବଙ୍କ ବିଶେଷ ଆଶୀର୍ବାଦ ପ୍ରାପ୍ତ ହୁଏ। ତ ସାଙ୍ଗମାନେ, ଆପଣଙ୍କୁ ଭିଡ଼ିଓଟି କିପରି ଲାଗିଲା ଆମକୁ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।